ନାଇଁ ସାର୍, ମୁଁ ପୁରାପୁରି ହୋସରେ ଅଛି। I am completely in my senses, sir. ମୁଁ ଜୀବନରେ କେବଳ ଗୋଟିଏ ଜିନିଷ ଖୋଜିଥିଲି, ପରିଚୟ, ନାମ। ଆଉ ତା ପାଇଁ ଦୁନିଆ ଯାକର କଷ୍ଟ ସହିଲି, ନିଜ ଘର ଦ୍ୱାରଠୁ ଦୂରେଇ ଗଲି, କିନ୍ତୁ ଆଜି ଯାଏ ପରିଚୟ ପାଇଲିନି। ଏଇଟା ମୋର last chance. Yes, this is my final chance. ଆଜି ମୋ ସାମ୍ନାରେ ଗୋଟିଏ ବହୁତ ବଡ଼ କଳାକାର ବସିଛନ୍ତି। ଆଜି ତାଙ୍କ ସାମ୍ନା ନିଜ ଭେଜାକୁ ଉଡ଼େଇ ଗୋଟିଏ ବହୁତ ବଡ଼ କଳାକାରଙ୍କ ନାଁ ସହିତ ସବୁଦିନ ପାଇଁ ମୋ ନାଁଟା ଯୋଡ଼ିଦେବି। କାଲି ସକାଳେ ଖବରକାଗଜରୁ ବାହାରି ଦୁନିଆର ସବୁ ଜାଗାରେ ପହଞ୍ଚିଯିବ ମୋ ନାଁ, ମନ୍ମୟ ଦେ, ମନ୍ମୟ ଦେ। କାଲି ସମସ୍ତେ ମୋ ପ୍ରତିଭାକୁ ମନେ ପକାଇ କାନ୍ଦିବେ, ସମସ୍ତେ କହିବେ, ଭଲ ପିଲା ଥିଲା ମନ୍ମୟ ଦେ। ମୋର ଆଜି ବି ମନେ ଅଛି ସାର୍, ମୁଁ ଯେଉଁଦିନ ଭୁବନେଶ୍ୱର ଆସିଲି, ମୋ ମା ମୋତେ ଗୋଟେ କଥା କହିଥିଲା, ଆରେ ବାବା, କ'ଣ ଦରକାର ସେସବୁ କରିବା, କମ୍ ସେ କମ୍ ଛୋଟିଆ ମୋଟିଆ କିଛି ଜବ୍ କରିନେ, କମ୍ ସେ କମ୍ ଘରରେ କିଛି ଖର୍ଚ୍ଚ ତ ବଞ୍ଚିଯିବ। ନାଇଁ ସାର୍, ମୋ ମୁଣ୍ଡରେ ଗୋଟେ ଆକ୍ଟିଂର ନିଶା ଅଛି, ଆଉ ଯାହା ମୁଣ୍ଡରେ ଆକ୍ଟିଂର ନିଶା ଥାଏ ନା, ସେ ତାକୁ ପେସାରେ ବନେଇବା ପାଇଁ ଚାହେଁ। କିନ୍ତୁ ମୁଁ ପାରିଲିନି ସାର୍, ହାରିଗଲି। ବୋଧେ ମୋ ଭିତରେ କଳାର ପ୍ରତିଭା ନାହିଁ, ବୋଧେ ଆକ୍ଟିଂ କ'ଣ ମୋ ଭିତରେ ନାହିଁ, ଜାଣିନି ସେ ବିଷୟରେ କ'ଣ। ତ ମୋ ଲାଇଫ୍ର ସବୁଠୁ ବଡ଼ ଡିସିସନ୍ ମୁଁ ଆଜି ନେବା ପାଇଁ ଯାଉଛି। ମୋତେ ଜନ୍ମ ଦେଇଥିବା ମୋ ବାପା ମା, ସେମାନଙ୍କଠୁ ଦୂରେଇ ଯାଉଛି, ସମସ୍ତଙ୍କୁ ପର କରି ଚାଲି ଯାଉଛି ମୁଁ, କେବଳ ସେ ଆକ୍ଟିଂ ପାଇଁ। ପାରିବିନି ମୁଁ। ଯଦି ଏ ଲାଇନ୍ରେ ମୁଁ କିଛି କରିପାରିବିନି, ଏଠି ରହି ଲାଭ କ'ଣ? ମୋତେ କ୍ଷମା କରିଦେବ ବାପା, ତମେ ଦେଖିଥିବା ସେ ସ୍ୱପ୍ନ ମୁଁ ପୁରା କରିପାରିଲିନି। ମୋତେ କ୍ଷମା କରିଦେବ ମା, ତତେ ଦେଇଥିବା ସେ କଥା ମୁଁ ରଖିପାରିଲିନି। ଆଜି ସେଇ ଭିଡ଼ିଓ ମାଧ୍ୟମରେ ମୁଁ ତମ ସମସ୍ତଙ୍କୁ ଜଣାଉଛି, ସମସ୍ତେ କିଛି ନା କିଛି ଆଶା ରଖନ୍ତି, କିନ୍ତୁ ପାଆନ୍ତିନି। ମୁଁ ବି ପାଇନି, ମୁଁ ବି ପାଇନି। ଚାଲିଯିବି ମୁଁ ବି ଆଜି, ଗୁଳି କରି ମାରିଯିବି ନିଜେ। ନିଜର ହତ୍ୟାର ନିଜେ ହିଁ ଦୋଷୀ। ପୋଲିସ କାହାକୁ ଧରିବନି, ନା ମୁଁ ରହିବି ନା ମୋ ଶବ ରହିବ, କେବଳ ରହିବ ମୋ ଆତ୍ମା, ମୋ ଆତ୍ମା।